12 ମସିହା ରିଲିଜ୍ ହୋଇଥିବା ଅକ୍ଷୟ କୁମାର ଏବଂ ପରେଶ ରାୱଲଙ୍କ ଓ ମାଇ ଗଡ ଫିଲ୍ମ ହିଟ୍ ପ୍ରମାଣିତ ହୋଇଥିଲା। ଓ ମାଇ ଗଡ ସଫଳତାର 11 ବର୍ଷ ପରେ ଅକ୍ଷୟ କୁମାର ଓ ମାଇ ଗଡ 2ରେ ନଜର ଆସିବେ। ଓ ମାଇ ଗଡ 2ରେ ଅକ୍ଷୟ ଭଗବାନ ଶିବଙ୍କ ଅବତାରରେ ନଜର ଆସିବେ। ବର୍ତ୍ତମାନ ସୁଦ୍ଧା ଫିଲ୍ମର ପୋଷ୍ଟର ହିଁ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ଆଣିଛି। ଓ ମାଇ ଗଡ 2ରେ ଅକ୍ଷୟ କୁମାର, ୟାମି ଗୌତମ ଏବଂ ପଙ୍କଜ ତ୍ରିପାଠୀ ପ୍ରମୁଖ ଭୂମିକାରେ ରହିଛନ୍ତି। ତେବେ ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ନୂଆ ପୋଷ୍ଟର ସେୟାର କରିଛନ୍ତି। ଫିଲ୍ମର ଥିଏଟ୍ରିକାଲ ରିଲିଜ୍ ତାରିଖ ଘୋଷଣା କରିଛନ୍ତି ଅକ୍ଷୟ। ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜଣାଇଛନ୍ତି ଯେ ଅଗଷ୍ଟ 11ରେ ଏହି ଫିଲ୍ମ ଥିଏଟରମାନଙ୍କରେ ରିଲିଜ୍ ହେବ। ସେୟାର ହୋଇଥିବା ଏହି ପୋଷ୍ଟରରେ ସେ ଭଗବାନ ଶିବଙ୍କ ଅବତାରରେ ନଜର ଆସିଛନ୍ତି। ପୋଷ୍ଟର ଉପରେ ହିନ୍ଦୀରେ ରିଲିଜ୍ ଡେଟ୍ ଲେଖା ହୋଇଥିବା ସହ ଏହାର ତଳେ OMG 2 ଲେଖାଥିବା ନଜର ଆସିଛି। ଏହା ବ୍ୟତୀତ ୟାମି ଗୌତମ ମଧ୍ୟ ଏହି ପୋଷ୍ଟର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଅକ୍ଷୟ କୁମାର 2021 ମସିହା ମଧ୍ୟପ୍ରଦେଶରେ ଏହି ଫିଲ୍ମର ସୁଟିଂ ଆରମ୍ଭ କରିଥିଲେ। ଏହାପରେ ସେ ଫିଲ୍ମର ଫର୍ଷ୍ଟ ଲୁକ୍ ପୋଷ୍ଟର ସେୟାର କରିଥିଲେ। ଏହି ପୋଷ୍ଟରରେ OMG 2 ପାଇଁ ପ୍ରଶଂସକଙ୍କ ଆଶୀର୍ବାଦ ଏବଂ ଶୁଭକାମନା ଅପେକ୍ଷାରେ ରହିଥିଲେ ଅକ୍ଷୟ। ଏକ ମହତ୍ତ୍ୱପୂର୍ଣ୍ଣ ସାମାଜିକ ଘଟଣାକୁ ନେଇ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରାଯାଇଛି। Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।